Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ ସାଂସ୍କ୍ରିଟ ବା ଅପସନାଲ୍ ସାଂସ୍କ୍ରିଟ ଯେଉଁଟା ଆପଣ କହୁଛନ୍ତି ଇଲେକ୍ଟିଭ୍ ସାଂସ୍କ୍ରିଟ, ତ ତାର ଆମେ ମାରାଥନ୍ ଅଲରେଡ଼ି ଦୁଇଟା କରିସାରିଲେଣି। ହେଲା, ମୋତେ କିଛି ପିଲା 2 ମାର୍କ ଆଣ୍ଡ 3 ମାର୍କର ସିଲେକ୍ସନ୍ ମାଗୁଥିଲେ। ମୁଁ କହୁଛି ନା ପିଲାମାନେ, ଆପଣଙ୍କୁ ମୁଁ 10 ମାର୍କର ସିଲେକ୍ସନ୍ ଯାହା ଦେଇଛି 100% ସେଇଥିରୁ ପଡ଼ିବ। ଠିକ୍ ଅଛି? ତ 10 ମାର୍କ ସିଲେକ୍ସନ୍ କଥା ଗଲା, ମାନେ 10 ମାର୍କର ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, 20 ମାର୍କ ଆପଣଙ୍କର ଗଲା ବୋଲି ଜାଣନ୍ତୁ। ଆଉ ରହିଲା 80 ମାର୍କ। ଆଉ 80 ମାର୍କ ପାଇଁ ମୁଁ ଆପଣଙ୍କର କ'ଣ କରିଛି ନା, ଯେଉଁ ରହିଲା 5 ମାର୍କ, 2 ମାର୍କ, 3 ମାର୍କ, ଏସବୁ ଜିନିଷ ଯେଉଁ ରହୁଛି, 4 ମାର୍କ ବି ହେଉ, ଏସବୁ ଜିନିଷ ଗୁଡ଼ାକ, ଏରାକ ପିଲାମାନେ ମୋତେ ସିଲେକ୍ସନ୍ ମାଗୁଛନ୍ତି। ଏରା ପିଲାମାନେ ସିଲେକ୍ସନ୍ରୁ ପଡ଼େନି। ହେଲା, ମୁଁ ଆରମ୍ଭରୁ କହିଛି ଯେ ଏଗୁଡ଼ା ସିଲେକ୍ସନ୍ରୁ ପଡ଼େନି। ଯଦି ଏରା ମୁଁ ଦେବି ସିଲେକ୍ସନ୍, ଆପଣଙ୍କର ପଡ଼ିବନି, ବେକାର ଲାଭ କିଛି ହେବନି। ସେଥିପାଇଁ କହୁଛି, ତାହେଲେ ଆପଣ କରିବେ କ'ଣ ନା, ଆପଣ ଯେତିକି ମାରାଥନ୍ କ୍ଲାସ୍ କରାଯାଉଛି ବା ଯେଉଁଟା ଆପଣ କହୁଛନ୍ତି ସେଟ୍, ଓକେ, ଏଇ ଯେଉଁ ସେଟ୍ କ୍ଲାସ୍ ଗୁଡ଼ା ମୁଁ ଆପଣଙ୍କର କରୁଛି, ସେଥିରେ ଯାହା ବି 2 ମାର୍କ, 4 ମାର୍କ, 5 ମାର୍କ, ଓକେ, ଏଇସବୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି ଆଣ୍ଡ ତାକୁ ହିଁ ଆପଣମାନେ ଟ୍ରାଏ କରନ୍ତୁ। 3 ମାର୍କର ହଉ ପଛେ, ତାକୁ ଟ୍ରାଏ କରନ୍ତୁ ପଢ଼ିବା ପାଇଁ ଆଣ୍ଡ ସେଇଥିରୁ ହିଁ ପଡ଼ିବ। ଠିକ୍ ଅଛି? କିଛି ଦରକାର ନାହିଁ ଆମକୁ ସିଲେକ୍ସନ୍ ତାକୁ ପଢ଼ିବା। ତ ଏଇଟା ହିଁ ସିଲେକ୍ସନ୍। ଓକେ, ତ ଯେତିକିଟା ମାରାଥନ୍ କରୁଛି, ଗୋଟେ ପିଲା ଆଟେଣ୍ଡ କରିକି ଯାଇଛି, ସେ କେବେ ବି ଗୋଟେ କ୍ୱେଶ୍ଚିନ୍ ଛାଡ଼ିକି ଆସିବନି ଏକ୍ଜାମ୍ରେ। 97 ରଖିକି ଆସିବ। ବହୁତ ପିଲା ପିଲାମାନେ 97 ରଖିଛନ୍ତି। ସାଂସ୍କ୍ରିଟରେ 97 ରଖିବା ବହୁତ ଇଜି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ଯେମିତି ମୁଁ କହିଛି, 1 ମାର୍କ ତିନିଟା କ୍ୱେଶ୍ଚିନ୍ ଆସିବ। ଆମେ ଦୁଇଟା ସେଟ୍ ବି ଦେଖି ସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ସେ ଦୁଇଟା ସେଟ୍ ମାନେ ଦୁଇଟା ମାରାଥନ୍ ଯାଇକି ଦେଖି ନେଇପାରିବେ, ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ଅଛି। ଠିକ୍ ଅଛି? ଭେରି ଗୁଡ୍। ଚାଲନ୍ତୁ। ଡ୍ୟାସ୍ ନାଶସ୍ୟ ରକ୍ଷଣମ୍ ଦୁଃଖଂ, କ'ଣ ହେଇଯିବ? ଦୁଃଖଂ। ତାପରେ ଦେଖନ୍ତୁ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଦିବା ବା ରାତ୍ରୌ ବା ପରିଚରତି ଯତ୍ନୈଃ ଡ୍ୟାସ୍ ନରପତିମ୍, କ'ଣ? ନରପତିମ୍। ତାପରେ ଦେଖନ୍ତୁ, ନିସନ୍ଦିଗ୍ଧମିଦଂ ତପୋବନମୟଂ ଡ୍ୟାସ୍ ହି ବହ୍ୱାଶ୍ରୟା ଶ୍ରୟ। ଓକେ, ତ ଏଟା କ'ଣ ହେଇଯିବ ଆପଣଙ୍କର? ହେଇଯିବ ଧୂମ। ଓକେ, ଧୂମ। ଅପସନାଲ୍ ଏମିତି ଅପସନ୍ ଏମିତି ଆପଣଙ୍କୁ ଦେଇଥିବ, ଖାଲି ଖୋଜିକି ଲେଖିବାର ଅଛି ଆପଣଙ୍କୁ। ତାପରେ ଦେଖନ୍ତୁ କ'ଣ ଦେଲା, ଶୁଦ୍ଧମ ଉତ୍ତରମ ଚିହ୍ନିତ। ତ ଏଇଠି ଆପଣଙ୍କୁ ଠିକ୍ ଉତ୍ତରଟି ବାଛିକି ଲେଖିବାର ଅଛି। କ'ଣ ଅଛି ଦେଖନ୍ତୁ ଆନ୍ସର୍, ସରି, କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଲେଖା ହେଲା। ତମାତ ପକ୍ତାନ୍ତ ମନା ତପତ୍ରଂ ଡ୍ୟାସ୍ ଶିଶବେ। ଓକେ, ଶିଶବେ। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ପବନଃ, ପବନଃ। ତାପରେ ଡ୍ୟାସ୍ କା ଦରିଦ୍ରତା, ବଚନେ କା ଦରିଦ୍ରତା। ତ ବଚନରେ କ'ଣ ଦରିଦ୍ରତା? ଓକେ, ତ ବଚନେ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ ନମ୍ବର, ଯେଉଁଟାକି ଏକେନ ପଦେନ ଉତ୍ତରଂ ଲିଖତ ଆପଣଙ୍କୁ ଦେଇଛି। ତ ଗୋଟିଏ ପଦରେ ହିଁ ଆପଣ ଉତ୍ତର ଲେଖିବେ। ତ ଦେଖିବା ଜୁମ୍ କରି କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା କି ବାସବଦତ୍ତା କୁତ୍ର ନ୍ୟାସ ରୂପେଣ ପ୍ରଦତ୍ତା। ତ ଆନ୍ସର୍ କ'ଣ ହେଇଯିବ? ପଦ୍ମାବତୀଙ୍କ ନିକଟରେ ବା ପଦ୍ମାବତ୍ୟାଃ ସମୀପେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ପ୍ରଦ୍ୟୋତଃ କହ। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ଏଇଟା ହେଇଯିବ ମହାସେନ ବାସବଦତ୍ତାଙ୍କର ପିତା, ବା ଆପଣ ଲେଖିପାରିବେ ମହାସେନ ବାସବଦତ୍ତାୟାଃ ପିତା। ଓକେ, ଓଡ଼ିଆରେ ଯଦି ଲେଖିବେ ତ ଓଡ଼ିଆ ଲେଖିବେ, ସାଂସ୍କ୍ରିଟ ଲେଖିଲେ ତ ସେଭଳିଆ ଲେଖିବେ। ଓକେ, ଓଡ଼ିଆରେ ତ ପ୍ରାୟ ପିଲା ଲେଖୁଥିବେ ନା। ତାପରେ ଦେଖନ୍ତୁ, ଏକେନ ପଦେନ ଉତ୍ତରଂ ଲିଖତ। ତ କ'ଣ ଦେଇ ଦେଖିବା କ୍ୱେଶ୍ଚିନ୍, ଜୁମ୍ କରିକି କ'ଣ ଅଛି କ୍ୱେଶ୍ଚିନ୍। ପିଲାମାନେ, ଘ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ପିଲାମାନେ କମେଣ୍ଟ ସେକ୍ସନ୍ ଆପଣ ଦେବେ। ହେଲା, ମୁଁ ଜାଣିବାକୁ ଚାହୁଁଛି କେତେ ପିଲା ଆକ୍ଚୁଆଲି ଆନ୍ସର୍ ଜାଣିଛନ୍ତି। ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବେ। କ'ଣ ହେବ, ଭୁଲ ହେଲେ ଚଳିବ, ବଟ୍ ଆନ୍ସର୍ ଦେବେ। ଯଦି ନ ଜାଣିପାରିବେ, ନ ଦେଇପାରିବେ, ତ don't worry, ମୁଁ କମେଣ୍ଟ ସେକ୍ସନ୍ ପିନ୍ କରିଦେବି ଆନ୍ସର୍ଟା କ'ଣ ହେଲା। ମାନେ ମୁଁ ନିଜେ ଲେଖିକି ଆନ୍ସର୍ଟା କମେଣ୍ଟରେ ପିନ୍ କରିଦେବି। ବଟ୍ ଆପଣ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଏମିତି ହେଲେ ଆପଣଙ୍କର ମନେ ରହିବ ବହୁତ ଜିନିଷ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। କା ସର୍ବତ୍ର ପୂଜ୍ୟତେ? ତ କିଏ ସର୍ବତ୍ର ପୂଜା ପାଏ? ବିଦ୍ୟା ହିଁ ସର୍ବତ୍ର ପୂଜା ପାଏ, ତ ବିଦ୍ୟା। କହ ନିଷଧଃ? ତ କ'ଣ ହେଇଯିବ? ଏଇଟା ହେଇଯିବ ନଳ ବା ନଳହ ଲେଖିପାରିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ନେକ୍ସଟ ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍ ସବୁ ରହୁଛି। କ'ଣ ଦେଖନ୍ତୁ, 2 ମାର୍କର କ୍ୱେଶ୍ଚିନ୍ ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ, ସଂକ୍ଷେପଣ ଉତ୍ତରଂ ଲିଖତ। ଯୌଗନ୍ଧରାୟଣ ପଦ୍ମାବତୈଃ କିଂ ନିବେଦୟାମାସ। ତ ଆନ୍ସର୍ ପିଲାମାନେ ଦେଖେଇ ଦେଉଛି। ଆନ୍ସର୍ ସହିତ ଆମେ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା ବେଷ୍ଟ ହେବ। ଆପଣଙ୍କୁ ପ୍ରପର୍ ନଲେଜ୍ ଆସିବ ଆନ୍ସର୍ ସହିତ ଆମେ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା। ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ, ଆଉଥରେ ଆମେ ଦେଖିନେବା, ଦେନ୍ ଆନ୍ସର୍କୁ ଆମେ ଆଉଥରେ ଯିବା। ଦେଖନ୍ତୁ, ଯୌଗନ୍ଧରାୟଣ ପଦ୍ମାବତୈଃ କିଂ ନିବେଦୟାମାସ। ତ ଏଇଟା କ'ଣ ହେଇଯିବ ଆନ୍ସର୍? ଆଶ୍ରମ ମଧ୍ୟରେ କାଞ୍ଚୁକିୟର ଉଦ୍ଘୋଷଣକୁ ଶୁଣି ପରିବ୍ରାଜକ ଯୌଗନ୍ଧରାୟଣ ନିଜକୁ ଜଣେ ଅର୍ଥୀ ବା ଯାଚକ ଭାବରେ ଅଭିବ୍ୟକ୍ତ କରି ପଦ୍ମାବତୀଙ୍କୁ ପ୍ରାର୍ଥନା ବା ନିବେଦନ କଲା ପରେ କଲା ଯେ ଏ ଆବନ୍ତିକା ମୋର ଭଗିନୀ। ସ୍ୱାମୀ ପ୍ରବାସରେ ଥିବାରୁ ଏହାଙ୍କୁ ମାନନୀୟା ରାଜଜେମା କିଛି କାଳ ନିଜ ପାଖରେ ରଖନ୍ତୁ ବୋଲି ମୁଁ ଚାହୁଁଛି। କାରଣ ସନ୍ନ୍ୟାସୀ ହେତୁ ମୋର ଧନ ଭୋଗ ଅବା ବସ୍ତ୍ରରେ ପ୍ରୟୋଜନ ନାହିଁ। ଜୀବିକା ନିମନ୍ତେ ମୁଁ ମଧ୍ୟ କ'ଣ ଗେରୁଆ ବସ୍ତ୍ର ପିନ୍ଧି ନାହିଁ। ଏ ରାଜକୁମାରୀ ଅତ୍ୟନ୍ତ ବିଜ୍ଞା ଏବଂ ଧର୍ମପରାୟଣା, ତେଣୁ ସେ ହିଁ ମୋର ଭଗିନୀର ଚରିତ୍ର ରକ୍ଷା କରିପାରିବେ। ଏହା ଥିଲା ଜଗନ୍ଧରାୟଣଙ୍କର ରାଜଜେମା ପଦ୍ମାବତୀଙ୍କୁ ନିବେଦନ ତଥା ପ୍ରାର୍ଥନା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଥବାରେ କ'ଣ କ୍ୱେଶ୍ଚିନ୍ ଦେଖନ୍ତୁ। ଅଥବାରେ କ'ଣ କ୍ୱେଶ୍ଚିନ୍ଟା ଆପଣଙ୍କର ଅରେ ଏମିତି କ୍ୱେଶ୍ଚିନ୍ ଆସିବ। କ'ଣ କ୍ୱେଶ୍ଚିନ୍ ଦେଖନ୍ତୁ, ଅବିଧ ବ୍ୟାକରଣମ୍ ଇତ୍ୟସ୍ୟ କହ ଅର୍ଥ। ତ ଯେଉଁ ଅବିଧ ବ୍ୟାକରଣ ରହିଛି, ତ ଅର୍ଥ ପଚାରିଛି। ଓକେ, ରାଜା ଉଦୟନ ଏବଂ ପଦ୍ମାବତୀଙ୍କର ପରିଣୟୋତ୍ସବ କାଳରେ ଅବନ୍ତିକା ବାସବଦତ୍ତାଙ୍କୁ ମିଳିଛି କୌତୁକ ମାଳା ଗୁନ୍ଥନର କାର୍ଯ୍ୟ। ସେଥିପାଇଁ ଦାସୀ ସମୁପସ୍ଥିତା ହାତରେ ପୁଷ୍ପ ଚାଙ୍ଗୁଡ଼ି ଧରି ଶୀଘ୍ର ମାଳା ଗୁନ୍ଥିବାକୁ ଦାସୀ ଆବନ୍ତିକାକୁ କହିଛି। ପୁଷ୍ପଗୁଡ଼ିକୁ ଦେଖି ବାସବଦତ୍ତା ଏହା କି ଫୁଲ ବୋଲି ପ୍ରଶ୍ନ କରନ୍ତେ ଦାସୀ କହିଛି, ଏହା ଅବିଧବାକରଣ ପୁଷ୍ପ। ଓକେ, ତ ଏହି ଔଷଧି ଦ୍ୱାରା ଫୁଲମାଳା ଗୁନ୍ଥିଲେ ନାରୀ ବିଧବା ହୁଏ ନାହିଁ, ସ୍ୱାମୀ ମଧ୍ୟ ଦୀର୍ଘଜୀବୀ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମହାତ୍ମନାଂ ଚରିତାନି କଥଂ ବିଚିତ୍ରାଣି। ଦେଖନ୍ତୁ, ମହାତ୍ମା ବା ମହାପୁରୁଷମାନଙ୍କ ଚରିତ୍ର ଯେ କହୁଛି କିପରି ବିଚିତ୍ର ହେଲା। ତ କ'ଣ ନା ମହାତ୍ମା ବା ମହାପୁରୁଷମାନଙ୍କର ଚରିତ୍ର ବଡ଼ ବିଚିତ୍ର, କାରଣ ଏମାନେ ଲକ୍ଷ୍ମୀଙ୍କୁ ତୃଣ ଭଳି ମନେ କରନ୍ତି ଓ ଧନ ଭାବରେ ନମ୍ର, ଧନ ଭାରରେ ନମ୍ର ହୋଇଥାନ୍ତି। ହେଲେ ସାଧାରଣ ଲୋକଠାରେ ଏହା ବିପରୀତ ଲକ୍ଷଣ ଦେଖିବାକୁ ମିଳେ। ଧନକୁ ଜୀବନର ସର୍ବସ୍ୱ ଭାବରେ ସ୍ୱୀକାର କରିବା ହେୟ, ଅର୍ଥାତ୍ ସାମାନ୍ୟ ତୃଣ ଭାବରେ ମନେ କରିବା। ସର୍ବୋପରି ଧନ ପ୍ରାପ୍ତିରେ ବା ସମ୍ପଦ ଲାଭରେ ଗର୍ବ ବା ଅହଙ୍କାର ନ ଦେଖାଇ ନମ୍ର ବା ଶାନ୍ତ ସ୍ୱଭାବଯୁକ୍ତ ହେବା ମହାପୁରୁଷ ଚରିତ୍ରର ବିଚିତ୍ରତା ଅଟେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଥବା କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। କଥଂ ଧର୍ମ ସଂଗ୍ରହ କର୍ତ୍ତବ୍ୟ? ଧର୍ମ ସଂଗ୍ରହ କିପରି କର୍ତ୍ତବ୍ୟ? ତ ଲେଖିବା ଆନ୍ସର୍ କ'ଣ ହେବ? ଏ ସଂସାରରେ ଶରୀର ଗୁଡ଼ିକ ଅନିତ୍ୟ ବା କ୍ଷଣସ୍ଥାୟୀ, ଧନ ସମ୍ପଦ ମଧ୍ୟ ଚିରନ୍ତନ ନୁହେଁ। ଆମେ ଯେତେ ବି ଧନ ଅର୍ଜନ କରିବା ତ କ'ଣ ଲାଭ ଅଛି? ସେ ଧନ ଦିନେ ଦିନେ ତ ଆମେ ନେଇକି ଯାଇପାରିବା ନା, ଆମେ ସେମିତି ହିଁ ଯିବା। ତ ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ସନ୍ନିକଟରେ ବିଦ୍ୟମାନ। ଏଣୁ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମନୁଷ୍ୟ ଧର୍ମ ସଂଗ୍ରହ କରିବା ଏକାନ୍ତ ଉଚିତ। ତ ପ୍ରତ୍ୟେକ ବ୍ୟକ୍ତି କ'ଣ ଧର୍ମ ଟିକେ ଆହରଣ କରିବା ନିହାତି ଉଚିତ, ଯାହାଦ୍ୱାରା କି ସେ ଶେଷ ମୁହୂର୍ତ୍ତ ନିଜର ଧର୍ମକୁ ସାଙ୍ଗରେ ନେଇ ଚାଲିଯିବ। ଧର୍ମ ବା କର୍ମ ସଂଗ୍ରହ ମନୁଷ୍ୟର ପରମ କର୍ତ୍ତବ୍ୟ ଅଟେ। ଠିକ୍ ଅଛି, ଯିବା ତାପରେ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା ତ ଦେଇଛି, ଘୋଷବତୀ ବୀଣା ଉଦୟନସ୍ୟ ସମୀପଂ କଥମ ଆଗତା? କିପରି ଆସିଲେ ଦେଖିବା। ରାଜା ଉଦୟନ ଥିଲେ ଜଣେ ପ୍ରକୃଷ୍ଟ ବୀଣାବାଦକ। ବାସବଦତ୍ତାଙ୍କୁ ସେ ଏହି ବୀଣା ମାଧ୍ୟମରେ ଶିକ୍ଷା ଦେବା ପରେ ତାହା ହଜିଯାଇଥିଲା। ଏହି ବୀଣାର ନାମ ଘୋଷବତୀ। ଏକଦା ରାଜା ରାଜପ୍ରାସାଦରେ ବସିଥିବା ବେଳେ ସୂର୍ଯ୍ୟମୁଖ ପ୍ରାସାଦରୁ ଏହି ବୀଣାର ସ୍ୱନ ଶୁଣିଥିଲେ। ଏହା ଘୋଷବତୀର ଶବ୍ଦ ବୋଲି ରାଜା ଜାଣି ବ୍ୟଥିତ ହେଲେ। ତୁରନ୍ତ ଏହାର ପ୍ରାପ୍ତି ନିମନ୍ତେ ଇଚ୍ଛା ପ୍ରକଟ କଲେ। ପ୍ରତିହାରୀ ଏହି ବୀଣାର ଅନୁସନ୍ଧାନ କରି ନର୍ମଦା ନଦୀର ବେତ ଶକୁଞ୍ଜରୁ ହୋଇଥିବାରୁ କଥା କହିଲେ। କ୍ରମଶଃ ଏହି ବୀଣାଟି ରାଜା ଉଦୟନଙ୍କର ହସ୍ତଗତ ହୋଇଥିଲା। ଓକେ, ଅଥବା ଦେଖିବା, ଅଥବା କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖନ୍ତୁ। ଅଥବା କ୍ୱେଶ୍ଚିନ୍ ଦେଇଛି, ପଦ୍ମାବତୀ ଆବନ୍ତିକାଂ ବାସବଦତ୍ତା ଇତି କଥଂ ଜ୍ଞାତବତୀ? ଠିକ୍ ଅଛି, କାଞ୍ଚୁକୀୟ ଓ ଧାତ୍ରୀଙ୍କ ଠାରୁ ଫଟୋଚିତ୍ରକୁ ଦେଖି ପଦ୍ମାବତୀ ପ୍ରଥମେ ମନେ ମନେ ଏହା ଅବନ୍ତିକାଙ୍କ ସଦୃଶ ବୋଲି ଭାବିଲେ। ପରେ କହିଲେ, ଆର୍ଯ୍ୟପୁତ୍ର ଏ କ'ଣ ଆର୍ଯ୍ୟଙ୍କ ସଦୃଶ? ତ ପୁନଶ୍ଚ କହିଲେ, ମୁଁ ଆର୍ଯ୍ୟପୁତ୍ରଙ୍କ ପ୍ରତିକୃତିକୁ ଦେଖି ଜାଣିବି ଇଏ ଆର୍ଯ୍ୟଙ୍କ ପରି କି ନା। ଆଉ ପରିଶେଷରେ ଭଲ ଭାବେ ଦେଖି ଆର୍ଯ୍ୟପୁତ୍ରଙ୍କ ସହ ଚିତ୍ରାକୃତିର ସାଦୃଶ୍ୟ ହେତୁ ଜାଣିଛି ଅନ୍ୟଟି ଆର୍ଯ୍ୟ ଅବନ୍ତିକାଙ୍କ ସଦୃଶ ବୋଲି। ଏହିପରି ଭାବେ ପଦ୍ମାବତୀ ତାଙ୍କ ନିକଟରେ ରଖାଯାଇଥିବା ନ୍ୟାସ ରୂପରେ ଅବନ୍ତିକା ଯେ ବାସବଦତ୍ତା ଜାଣିବାକୁ ପାଇଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଜ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଦିଲ୍ଲୀପଂ ବନଂ ଗାହମାନେ କିଂ ପରିବର୍ତ୍ତନଂ ଜାତମ୍? ତ କ'ଣ ଅଛି ଦେଖିବା, କ'ଣ ପରିବର୍ତ୍ତନ ହେଲା। ରାଜା ଦିଲ୍ଲୀପ ଗୋସେବା ବ୍ରତ ପାଳନ ନିମନ୍ତେ ବନ ମଧ୍ୟରେ ପ୍ରବେଶ କରନ୍ତେ ବଣରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଇଥିଲା। ବିନା ଈର୍ଷାରେ ବନାଗ୍ନି ପ୍ରଶମିତ ହୋଇଥିଲା। ବନଭୂମିରେ ବୃକ୍ଷଗୁଡ଼ିକ ଫୁଲ ଫଳରେ ସମୃଦ୍ଧ ହୋଇଥିଲା। ସବଳ ପ୍ରାଣୀମାନେ ଦୁର୍ବଳ ପ୍ରାଣୀମାନଙ୍କୁ ଆକ୍ରମଣ କରୁନଥିଲେ ଏବଂ ବନ ମଧ୍ୟରେ ଏକତ୍ର ସହାବସ୍ଥାନର ବାତାବରଣ ସୃଷ୍ଟି ହୋଇଥିଲା। ରକ୍ଷାକର୍ତ୍ତା ରାଜା ଦିଲ୍ଲୀପଙ୍କର ବନ ପ୍ରବେଶ ଦ୍ୱାରା ସମ୍ପୂର୍ଣ୍ଣ ବନ ପ୍ରବେଶ ପ୍ରଦେଶ ଶାନ୍ତ ତଥା ମନୋହର ହୋଇପାରିଥିଲା। ଏହା ହିଁ ରାଜା ଦିଲ୍ଲୀପଙ୍କର ପ୍ରଭାବ ଥିଲା। ହେଲା, ଦିଲ୍ଲୀପ ଆସିଲା ପରେ ଏଇଭଳିଆ ସବୁ ପରିବର୍ତ୍ତନ ଘଟିଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା ଅଥବାରେ କ'ଣ ରହିଛି। ଦମୟନ୍ତୀ ସ୍ୱୟଂବରେ ରାଜ୍ଞା ମୁଖାନି କୀଦୃକ୍ ଶୋଭନ୍ତେ ସ୍ମ?
ବିଦର୍ଭ ରାଜ ଭୀମଙ୍କ ଦ୍ୱାରା ସ୍ୱକନ୍ୟା ଦମୟନ୍ତୀଙ୍କର ସ୍ୱୟଂବରର ଆୟୋଜନ କରାଯାଇଥିଲା। ଏଥିରେ ପୃଥିବୀର ବିଭିନ୍ନ ରାଜାମାନେ ନିମନ୍ତ୍ରିତ ହୋଇ ଆସି ରଙ୍ଗମଣ୍ଡପରେ ଉପସ୍ଥିତ ହେଲେ। ସମସ୍ତ ରାଜାମାନଙ୍କର ମୁଖମଣ୍ଡଳ ଶୋଭିତ ହେଉଥିଲା। କର୍ଣ୍ଣରେ ମଣିକୁଣ୍ଡଳ ଓ ଗଳାରେ ସୁଗନ୍ଧିତ ପୁଷ୍ପମାଳା ଧାରଣ କରି ରାଜାମାନେ ରଙ୍ଗମଣ୍ଡପର ବିବିଧ ଆସନ ଅଳଙ୍କୃତ କଲେ। ଏହି ରାଜାମାନଙ୍କର ଶୋଭନ କେଶ ପାର୍ଶ୍ୱ, ସୁନ୍ଦର ନାସିକା, ଓକେ, ଆଖି ଓ ଭ୍ରୂଇତା ଦ୍ୱାରା ମୁଖମଣ୍ଡଳ ସୁଶୋଭିତ ହେଉଥିଲା। ସତେ ଅବା ଏହା ଆକାଶରେ ନକ୍ଷତ୍ରମାନଙ୍କ ପରି ଶୋଭିତ ହେଉଥିଲା। ମୁଖମଣ୍ଡଳର ସାଦୃଶ୍ୟ ନକ୍ଷତ୍ରମାନଙ୍କ ପରି ପ୍ରତୀତ ହେଉଥିଲା। ତାପରେ ଯିବା ପିଲାମାନେ ବି ନମ୍ବର, ମାନେ ଗ୍ରୁପ୍ ବିକୁ ଦେଖିବା। ଯେମିତି ଆପଣ ଜାଣିଛନ୍ତି କବି, ସରି, କବି କହୁଛି, ହଁ, କବି ଶବ୍ଦ ସହିତ କବି କହିଦେଲି। ତ ଆପଣଙ୍କର ଯେମିତି ଜାଣିଛନ୍ତି କି ଆପଣଙ୍କର ଧାତୁ ରୂପ ଆଣ୍ଡ ଶବ୍ଦ ରୂପ ଆସୁଛି। ତ ଶବ୍ଦ ରୂପ ଫାଷ୍ଟ ଦେଖିବା କ'ଣ ଆପଣଙ୍କର। ଦେଖନ୍ତୁ, ଏଠି ଅଛି ଗ୍ରୁପ୍ ବିରେ ଆପଣଙ୍କ ଶବ୍ଦ ରୂପ ରହିଛି। କବି ଶବ୍ଦସ୍ୟ ତୃତୀୟ ଏକ ବଚନ କ'ଣ ହେଇଯିବ? କବି ନା, ଠିକ୍ ଅଛି। ତାପରେ ବଣିକ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ ବଣିଜହ ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି। ମଧୁ, ଏଇଟା କ୍ଳୀବଲିଙ୍ଗ ହେଲା। ମଧୁ ଶବ୍ଦସ୍ୟ ସପ୍ତମୀ ଏକ ବଚନେ ମଧୁନି। ତାପରେ ଦିସ୍ ଶବ୍ଦସ୍ୟ ଷଷ୍ଠୀ ଦୁଇ ବଚନେ ଦିଶୋହ। ଓକେ, ତାପରେ ଯିବା ଧାତୁ ରୂପ କ'ଣ ଦେଇଛି ଦେଖିବା। ଧାତୁ ରୂପ କ'ଣ ଦେଇ ଦେଖନ୍ତୁ। ଓକେ, ଧାତୁ ରୂପ ଦେଲା ନି ଧାତୋଃ ଲଙ୍ଗି ପ୍ରଥମ ପୁରୁଷ, ତ ପ୍ରଥମ ପୁରୁଷ ବହୁବଚନେ ଅନୟତ, ଅନୟନ। ଓକେ, ପ୍ରଚ୍ଛ। ଓକେ, ନି ଧାତୁ ଗଲା। ତାପରେ ପ୍ରଚ୍ଛ ଧାତୋଃ ଲୃଟି ମଧ୍ୟମ ପୁରୁଷ ଏକ ବଚନେ ପ୍ରକ୍ଷସି, ପ୍ରକ୍ଷସି। ତାପରେ ଜ୍ଞା ଧାତୋଃ ଲୋଟି ଉତ୍ତମ ପୁରୁଷ ଏକ ବଚନେ ଜାନାନି, ଜାନାନି। ବିଦ୍, ବିଦ୍ ଧାତୋଃ ଲଟି ପ୍ରଥମ ପୁରୁଷ ଦୁଇ ବଚନେ ବିଭ ବିତଃ। ଓକେ, ବିତଃ। ବୁଝିଲେ ପିଲାମାନେ? ତାପରେ ଯିବା ଗ ନମ୍ବର କ'ଣ ଦେଖନ୍ତୁ। ଦୁଇଟାର ସ୍ତ୍ରୀ ପ୍ରତ୍ୟୟ ଲେଖିବାକୁ କହିଛି। ସ୍ତ୍ରୀ ପ୍ରତ୍ୟୟ ବହୁତ ହେଇଛି। ପିଲାମାନେ କହୁଥିଲେ ଗ୍ରାମାର ପଢ଼ିବା ପାଇଁ। ପିଲାମାନେ, ଗ୍ରାମାର ପଢ଼ିବାକୁ ଆପଣ ଦେଖନ୍ତୁ, ଟାଇମ୍ ଆମ ପାଖରେ ଅଛି କି ନାହିଁ ନା? ତ ଆପଣ ଖାଲି ଶବ୍ଦ ରୂପ, ଧାତୁ ରୂପ, ଗ୍ରାମାର ପାଇଁ ଟେନସନ୍ ରହୁଛନ୍ତି ବହୁତ ପିଲା। ଶବ୍ଦ ରୂପ, ଧାତୁ ରୂପ ଆପଣଙ୍କର ଯେତିକି ସିଲାବସ୍ରେ ଅଛି ସେତିକି ପଢ଼ନ୍ତୁ, ବେଶୀ ପଢ଼ିବା ଦରକାର ନାହିଁ। ତ ମୁଁ ସିଲାବସ୍ ଆପଣଙ୍କୁ ଦେଇଛି, ଦେଖିବେ ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ସିଲାବସ୍ ଅଛି ହେଲା। ସେଠି ଖାଲି ଯେତିକି ଦିଆହେଇଛି ଆପଣଙ୍କୁ, ଯେତିକିଟା ଧାତୁ ରୂପ, ଯେତିକିଟା ଶବ୍ଦ ରୂପ ସେ କହିଛି ପଢ଼ିବା ପାଇଁ, ସେତିକିଟା ଆପଣ ପଢ଼ିଦିଅନ୍ତୁ। ଓକେ, ସେତିକିଟା ପଢ଼ିଦିଅନ୍ତୁ। ଦେନ୍ ସ୍ତ୍ରୀ ପ୍ରତ୍ୟୟ ଟିକେ ଖାଲି ଆଖି ପକାଇଦେବେ। ସ୍ତ୍ରୀ ପ୍ରତ୍ୟୟ ସମସ୍ତଙ୍କୁ ଆସେ ପିଲାମାନେ, ବହୁତ ଇଜି ୱେରେ ଆପଣ ଲେଖିପାରିବେ। ଆଉ ସକାରଣ ବିଭକ୍ତି ଯଦି ହେଉନି, ଛାଡ଼ି ଦିଅନ୍ତୁ ନା, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଆହୁରି ବହୁତ ଜିନିଷ ରହିଲାଣି, ଆମେ ଏସବୁ ଜିନିଷରେ ମାର୍କ ଉଠେଇ ପାରିବା। 2 ମାର୍କିଆ, 3 ମାର୍କିଆ, 10 ମାର୍କିଆ, 5 ମାର୍କିଆ, ଏସବୁ କୋଶ୍ଚିନ୍ ମାର୍କ ଉଠେଇ ପିଲାମାନେ, ବହୁତ ଇଜିରେ ଆପଣ ମାର୍କ ଉଠେଇବେ। ଗ୍ରାମାର ପାଇଁ କାହିଁ ଟେନସନ୍ ନେଉଛନ୍ତି? ଗ୍ରାମାର ମୁଁ ଯେତିକି କହିଲି ନା, ଖାଲି ଶବ୍ଦ ରୂପ, ଧାତୁ ରୂପ ଟିକେ ଖାଲି ପଢ଼ନ୍ତୁ। ଶବ୍ଦ ରୂପ, ଧାତୁ ରୂପ ଆଉ ସ୍ତ୍ରୀ ପ୍ରତ୍ୟୟ ଏତିକି ପଢ଼ି ଯାଆନ୍ତୁ, କିଛି ଦରକାର ନାହିଁ ଆମର ଆଉ ହେଲା, କିଛି ଦରକାର ନାହିଁ। ସେ ସମାସ ଛାଡ଼ନ୍ତୁ, କିଛି ଦରକାର ନାହିଁ। ଯେତିକି କହିଲି ସେତିକି ପଢ଼ି ଯାଆନ୍ତୁ। ପାଖାପାଖି 85ରୁ 90 ରହିଯିବ ଆରାମସେ ହେଲା। 85ରୁ 90 ଆରାମସେ ରହିଯିବ, ଗ୍ରାମାର ଛାଡ଼ନ୍ତୁ। ଆଉ ହଁ, ଟ୍ରାନ୍ସଲେସନ୍ ଟିକେ ପ୍ରୋବ୍ଲେମ୍ ହେଉଛି। 80 ଦେଖନ୍ତୁ, ଆପଣ ଟାର୍ଗେଟ୍ ରଖି ଚାଲନ୍ତୁ। ଯେହେତୁ ଆପଣଙ୍କର ଏତେ ୱିକ୍ ଯଦି ଅଛନ୍ତି, ଗ୍ରାମାରରେ କିଛି ଜାଣିନାହାନ୍ତି, ତ ଟାର୍ଗେଟ୍ ରଖନ୍ତୁ, 80 ହେଇଯିବ ସିଓର। ଏମିତି ନାହିଁ କି ହେବନି, 80 ଆରାମସେ ହେଇଯିବ। ଓକେ, ଯଦି ଗୋଟେ ପିଲା ଗ୍ରାମାର ନ ଜାଣିଛି, ସେ ଏତକ ଲେଖିଲେ 80 ପାଇଯିବ, ବୁଝିହେଲା? ଓକେ, ଦେଖିବା କ ନମ୍ବର। ସ୍ତ୍ରୀ ପ୍ରତ୍ୟୟ ମୃଗନୟନ, ମୃଗନୟନୀ, କ'ଣ ଅଛି? ଦୀର୍ଘକାର ଦିଆହେବ। ସଭାପତି, ସଭାପତି ହିଁ, ହର୍ଷଇକାର। ଓକେ, ସଭାପତି ହିଁ। ତାପରେ କ'ଣ ଦେଇଛି ଦେଖନ୍ତୁ। ତାପରେ ଦେଇଛି କୁମାର, କୁମାରୀ। କେତେ ସୁନ୍ଦର କୋଶ୍ଚିନ୍ ପଡ଼ିଛି। କୁମାର, କୁମାରୀ ଏମିତି ଲେଖିବେ। ଓକେ, ତାପରେ ଦେଖନ୍ତୁ କ'ଣ ଦେଇଛି। ତ ଏଠି ନିଜ ଭାଷାରେ ଅର୍ଥ ଲେଖିବାକୁ କହିଛି। ଦେଖନ୍ତୁ କ'ଣ ଦେଇଛି। ଗୁଣାନାଂ ବା ବିଶାଲାନାଂ ସତ୍କାରାଣାଂ ଚ ନିତ୍ୟଃ ସହ କର୍ତ୍ତିରଃ ସୁଲଭା ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭାଃ। ଓକେ, ତାର ଆନ୍ସର ଦେଖିବା କ'ଣ ହେବ। ଏଇ ଯେଉଁଟା ଆପଣ ପଢ଼ିଲେ, ତାର ଅର୍ଥ ହେଉଛି ସଂସାରରେ ଉତ୍ତମ ବା ଶୌର୍ଯ୍ୟାଦି ଗୁଣ ଓ ପ୍ରଶସ୍ତ ସତ୍କାର ଗୁଡ଼ିକର ସମ୍ପାଦନାକାରୀ ସର୍ବଦା ସହଜରେ ମିଳନ୍ତି, ପରନ୍ତୁ ଏଗୁଡ଼ିକର ଜ୍ଞାତା ବା ବିବେଚକ ଏକାନ୍ତ ବିରଳ ଅଟନ୍ତି। ଏଠି ପିଲାମାନେ ଏକ୍ସଟ୍ରା ଲେଖିବା, ଟିକେ ଅଧିକ କରିଦେବାକୁ। ଏତିକି ଲେଖା ହେଇଛି, ଟିକେ ଅଧିକ ଲେଖିବା ଟ୍ରାଏ କରିବେ। ଅଥବା କ'ଣ ଅଛି ଦେଖନ୍ତୁ। ସଲେଇ ସଲେଇ ନ ମାଣିକ୍ୟ ମୌକ୍ତିକଂ ନ ଗଜେ ଗଜେ ସାଧବେ ନ ହି ସର୍ବତ୍ର ଗନ୍ଦନଂ ନ ବନେ ବନେ। ଓକେ, ତା ଆନ୍ସର ହେଉଛି, ତା ଅର୍ଥ ହେଉଛି ପ୍ରତି ପର୍ବତରେ ରତ୍ନ ନଥାଏ, ସବୁ ହାତୀ ମସ୍ତକରେ ମୋତି ନଥାଏ, ସବୁ ସ୍ଥାନରେ ସାଧୁମାନେ ନଥାନ୍ତି, ପ୍ରତି ବନରେ ଚନ୍ଦନ ହିଁ ନଥାଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଟ୍ରାନ୍ସଲେସନ୍ କ'ଣ ଦେଇଛି। ତୁମେ କଟକ ଯାଉଛ କି? ତୁମେ କଟକ ଯାଉଛ କି? ଏଇଟା କ'ଣ ହେଇଯିବ ଆପଣଙ୍କର? ତ୍ୱଂ କିଂ କଟକଂ ପଶ୍ୟସି। ତାପରେ ଦେଖ, ସରି, ଦେଖିଛ କି? ପଶ୍ୟସି। ଓକେ, ପଶ୍ୟସି, ଦେଖିଛ କି? କଟକ ଗୋଟିଏ ବଡ଼ ସହର। କଟକମ୍ ଏକଂ ବିଶାଳଂ ନଗରମ୍। ତାପରେ ଏଠାରେ ବହୁ ପ୍ରକାରର ଲୋକ ବାସ କରନ୍ତି। ଅତ୍ର ବହବଃ ଜନାଃ ବସନ୍ତି। ଓକେ, ଆଇବି ନମ୍ବର ଦେଖନ୍ତୁ। ଏମାନେ ନିଜ ନିଜ କାମରେ ବ୍ୟସ୍ତ।
ସ୍ୱ ସ୍ୱ କାର୍ଯ୍ୟେଷୁ ବ୍ୟସ୍ତାଃ। ଓକେ, ତାପରେ ସେମାନେ ନିଜ କାମରେ ବ୍ୟସ୍ତ। ତାପରେ ଗଲା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏହି ସହରରେ ଅବସ୍ଥିତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅସ୍ମିନ୍ ନଗରେ ଅବସ୍ଥିତ। ତାପରେ ମୁଁ ସେ ବିଦ୍ୟାଳୟର ଜଣେ ଛାତ୍ର। ଅହଂ ତସ୍ୟ ବିଦ୍ୟାଳୟସ୍ୟ ଏକଃ ଛାତ୍ର। ତାପରେ ପିଲାମାନେ, 5 ମାର୍କିଆ କ୍ୱେଶ୍ଚିନ୍। ପିଲାମାନେ, 5 ମାର୍କିଆ ତ ମୁଁ କହିଛି, ପଢ଼ିଲେ ବହୁତ ଲେଟ୍ ହେବ। ଆପଣ ନିଜେ ସ୍କ୍ରିନସଟ୍ ନିଅନ୍ତୁ। 5 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିନେବା। ଓକେ, ଏଇଟା ନେଲେ ସ୍କ୍ରିନସଟ୍। ତାପରେ ଦେଖନ୍ତୁ, 5 ମାର୍କ ଯାହା ଯାହା ଅଛି ଏଇଟା, ଏଗୁଡ଼ା ହିଁ ସିଲେକ୍ସନ୍, ଏହା ହିଁ ସିଲେକ୍ସନ୍ ହେଲା। ମୋତେ ପଛରେ ସିଲେକ୍ସନ୍ ମାଗିବେନି, ଏଗୁଡ଼ା ହିଁ ସିଲେକ୍ସନ୍, ଏଗୁଡ଼ା ହିଁ ପଡ଼ିବ। ଓକେ, ତାପରେ ଏଇଟା ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିଯିବ। ଏତେ 5 ମାର୍କ ପଢ଼ିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ହେଇଯିବ ଭିଡ଼ିଓଟା। ଆପଣ ନିଜେ ଏରା ପଢ଼ିପାରିବେ, କ'ଣ ଅଛି ଏରାକରେ। ଓକେ, ଏଇଗୁଡ଼ା ଦେଖନ୍ତୁ ପିଲାମାନେ, ମାର୍କ କେତେ ଇଜିରେ ଉଠେଇକି ଆପଣ ଆସିବେ ହେଲା। ଖାଲି ଗ୍ରାମାର ଆସୁଛନ୍ତି, ଗ୍ରାମାର ନଥିଲେ କ'ଣ ଅସୁବିଧା ଅଛି? ଏଇଗୁଡ଼ା ମାର୍କ ଉଠିବ। ଏରା କ'ଣ ଅଛି? ଏରା ତ ଖାଲି ଗପ ଗୁଡ଼ା ପଢ଼ି ଦେଇ ପଳେଇ, ଲେଖି ଦେଇ ପଳେଇ ଆସିବେ, ସରିଲା। ଗପରେ ମାର୍କ ଉଠିବ, ଗପ ଲେଖି ଆସିବେ, ମାର୍କ ପାଇବେ। ତାଠୁ ଇଜି ଜିନିଷ କ'ଣ ଅଛି କହିଲେ? ଖାଲି ଗ୍ରାମାର ପଛରେ ଆପଣ ଗୋଡ଼େଇକି ସମୟ ନଷ୍ଟ କରୁଛନ୍ତି। ଓକେ, ତାପରେ ଗ୍ରୁପ୍ ସିରେ ଦେଖନ୍ତୁ। ଓକେ, ସକାରଣ ବିଭକ୍ତି ଗୁଡ଼ା କହିଦେଉଛି, ଖାଲି ଦେଖିଦିଅନ୍ତୁ। ଯେଉଁମାନେ ଜାଣିଛନ୍ତି ଏ ବାଉଟରେ ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି କି ଦେଖିବା ଦରକାର, ସ୍କିପ୍ କରିଦିଅନ୍ତୁ ହେଲା, କିଛି ଦରକାର ନାହିଁ। ସକାରଣ ବିଭକ୍ତି କ'ଣ ଅଛି? ଆପଣ ଏଗୁଡ଼ା ସବୁ ଲେଖି ମାର୍କ ପାଆନ୍ତୁ। ଯେଉଁମାନେ କିଛି ନ ଜାଣିଛନ୍ତି, ଗ୍ରାମାର ଜାଣିଛନ୍ତି ଯେଉଁମାନେ, ଦେଖନ୍ତୁ ହେଲା। ମଣି ଭୂ ଦେଇଛି କ'ଣ? ମଣି ଭୂମ୍ୟାମ୍। ଓକେ, ଏଇଟା ହେବ ଅଧିକରଣ ସପ୍ତମୀ, ଏଇଟା ହେବ ଅଧିକରଣ ସପ୍ତମୀ। ତାପରେ ଦେଖନ୍ତୁ, ଏଇଟା କ'ଣ ହେବ? ଏଇଟା ତସ୍ୟ, ତସ୍ୟ ସମ୍ବନ୍ଧ ଷଷ୍ଠୀ, ଆଉ କ'ଣ ଅଛି? ତାପରେ ଆପଣ ଦେଇଛି କ'ଣ ଦେଖନ୍ତୁ, ବିବୁଧାହା କର୍ତ୍ତରୀ ପ୍ରଥମା। ଓକେ, ଖ ନମ୍ବର ଦେଖନ୍ତୁ, ସନ୍ଧି ବିଚ୍ଛେଦ। ଏଇଟା ତ ଆପଣ ଆସିବ। ସନ୍ଧି ବିଚ୍ଛେଦ କିଏ ନ କରିପାରିବ କହିଲ? ସନ୍ଧି ବିଚ୍ଛେଦ କିଏ ନ କରିପାରିବ? ଏଇଟା ମୂର୍ଖଟା ଯଦି କିଛି ନ ଜାଣିଛି, ସେ କରିଦେଇ ପଳେଇ ଆସିବ ହେଲା। ଏଇଭଳିଆ ଜିନିଷରେ ମାର୍କ ଉଠାଇବାକୁ ଚେଷ୍ଟା କରନ୍ତୁ। ସ୍ତ୍ରୀ ପ୍ରତ୍ୟୟ, ସନ୍ଧି ବିଚ୍ଛେଦ କ'ଣ ଅଛି ଏରାକରେ? ଏଗୁଡ଼ାକରେ ମାର୍କ ଉଠାଇବାକୁ ଚେଷ୍ଟା କରନ୍ତୁ। ଆଉ ଖାଲି ଗ୍ରାମାର ମୋର ହେଉନି, ସମସ୍ତଙ୍କର ପିଲାମାନେ ଗ୍ରାମାର ହୁଏନି, ଯିଏ ଭଲରେ ପଢ଼ିଛି ତାକୁ ଆସିବ। ସମୟ ନଷ୍ଟ କରନ୍ତୁନି, ଏଇ ଜିନିଷ ଉପରେ ଫୋକସ୍ କରନ୍ତୁ। ମୁଁ ଯାହା କହୁଛି, ଖାଲି ଶୁଣି ଶୁଣି ଏରା ମନେ ରହିଯିବ। ସନ୍ଧି ବିଚ୍ଛେଦ ଗୁଡ଼ା ଚାପ୍ଟର ୱାଇଜ୍ ସନ୍ଧି ବିଚ୍ଛେଦ ପଢ଼ି ଦିଅନ୍ତୁ, ସବୁଦିକ ମନେ ରହିଯିବ। ଓକେ, ଦିନାନ୍ତେ, ଦିନଯୁକ୍ତ ଅନ୍ତେ। ତାପରେ ଦେଇଛି କ'ଣ? ତଦ୍ଭାରେଣ, ତଦ୍ଯୁକ୍ତ ଭାରେଣ। ବିବି ବିବି ସୁସ୍ତେ, ବିବି ସୁହୁ ଯୁକ୍ତ ତେ। ଓକେ, ତାପରେ ଦେଖନ୍ତୁ କ'ଣ ଦେଇଛି, ବିଗ୍ରହ ବାକ୍ୟ ସମାସ। ଓକେ, ଛାଡ଼ି ଦିଅନ୍ତୁ ସମାସ। ଓକେ, ଅଦଗ୍ଧା, ନ ଦଗ୍ଧାକୁ ଅଦଗ୍ଧା କୁହାଯାଏ। ମାନେ ଅ ଯୋଉଠି ଥିବ ନା, ଜାଣିଦେବେ ଏଇଟା ନ ତତ୍ପୁରୁଷ ହେଲା। ସିମ୍ପଲ୍ ଟ୍ରିକ୍ ଗୋଟେ କହିଲି, ସବୁ ଜାଗାରେ ତ ହୁଏନି, କିନ୍ତୁ କିଛି ଜାଗାରେ ହେଇଯିବ, ଆପଣଙ୍କର ବାଜିଯିବ। ଓକେ, ଅଦଗ୍ଧା, ନ ଦଗ୍ଧା, ନ ତତ୍ପୁରୁଷ ହେଲା। ତାପରେ ଯଶୋଧନ, ଯଶୋ ଯଶଃ ଧନଃ ଯସ୍ୟଃ ସହ, ବହୁବ୍ରୀହି, ବହୁବ୍ରୀହି ସମାସ ଏଇଟା ହେଲା। ତାପରେ ଦେଖନ୍ତୁ, ପ୍ରତ୍ୟକ୍ଷେ ଅକ୍ଷଣ ପ୍ରତି ବା ତସ୍ମିନ୍ ହେଲେ ଏଇଟା ହେବ ଅବ୍ୟୟୀ ଭାବ ହେଲା, ଅବ୍ୟୟୀ ଭାବ ସମାସ। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ପୁଣି ଆସିଗଲା ଲଙ୍ଗ କ୍ୱେଶ୍ଚିନ୍, 4 ମାର୍କିଆ, 6 ମାର୍କିଆ ଏଗୁଡ଼ା ସବୁ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ଏରା ପଢ଼ିବା ଦରକାର ନାହିଁ, ସ୍କ୍ରିନସଟ୍ ନିଅନ୍ତୁ, ଆପଣ ନିଜେ ପଢ଼ିନେବେ। ଓକେ, ସ୍କ୍ରିନସଟ୍ ନିଅନ୍ତୁ। ଏଇଟା ଫାଷ୍ଟ, ଦେନ୍ ତାର ଅଥବାଟା ରହିଥିଲା ଏଇଟା, ଦେନ୍ ଯେଉଁ ସରଳାର୍ଥ ସିଲେକ୍ସନ୍ କିଛି ପିଲା ମାଗୁଥିଲେ, ୟାକୁ କ'ଣ ସିଲେକ୍ସନ୍ ଦେବି ପିଲାମାନେ? ୟାକୁ କିଛି ସିଲେକ୍ସନ୍ ଦେଇ ହେବନି। ଏରା ଆପଣ ଯେତିକି ମାନେ ଦେଉଛି ମୁଁ, ଏଗୁଡ଼ା ହିଁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ଓକେ, ଏଗୁଡ଼ା ହିଁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ଦେଖିନିଅନ୍ତୁ, ଏଇଟା ଏଇଠୁ ଏଯାଏ ହେଲା। ତାପରେ ଏଇଟା ହେଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ 10 ମାର୍କିଆ ଦୁଇଟା ପଡ଼ିବ। ଉଦୟନସ୍ୟ ଚରିତ୍ର ଚିତ୍ରଣ ଗୁରୁତ୍ୱ, ମୁଁ ଏଇଟା ଆଲୋଚନା କରିଛି, ଦେଖିନେବେ ଯାଇକି, ଉଦୟନ ଚରିତ୍ର ଚିତ୍ରଣ ଆଲୋଚନା ହେଇଛି ଏଇଟା। ତାପରେ ଚାଣକ୍ୟ ନୀତି ଅବଲମ୍ବନସ୍ୟ ଅବଲମ୍ବ୍ୟ ସଜ୍ଜନାନାଂ ଚରିତ୍ରାଣି ବର୍ଣ୍ଣୟତ। ସଜ୍ଜନଙ୍କ ଚରିତ୍ର କିପରି ଥିଲା ଚାଣକ୍ୟ ନୀତି ଅବଲମ୍ବନରେ ଆଲୋଚନା କରିବାକୁ କହିଛି। ତ ଏଇଟା ଆପଣ ଦେଖନ୍ତୁ, ଆନ୍ସର୍ ମୁଁ ଦେଇଦେଉଛି ଏଠି, ମୋତେ ପଛରେ ମାଗିବେନି। ଏଇଠି ଆନ୍ସର୍ ମୁଁ ଦେଇଦେଉଛି, ଦେଖିନିଅନ୍ତୁ ହେଲା। ଏଇ ଦେଖନ୍ତୁ ଆନ୍ସର୍ଟା ଏଇଠି ଷ୍ଟାର୍ଟ ଇଣ୍ଟ୍ରୋଡକ୍ସନ୍ ହେଲା ଏଇତକ। ଦେନ୍ ଦେଖନ୍ତୁ ଏଇତକ। ଓକେ, 10 ମାର୍କ ଯେହେତୁ ଅଧିକ ଟିକେ ଲେଖିବାକୁ ପଡ଼ିବ ଆଉ। ତାପରେ ଏଇତକ। ଓକେ, ଟିକେ ରୁହନ୍ତୁ। ଏଇତକ ଦେଖିନିଅନ୍ତୁ। ଏରା କିଏ ପଢ଼ିବ କହିଲେ? ଆପଣ ନିଜେ ପଢ଼ିଲେ ଚଳିବ। ଏରା ମୁଁ ଯଦି ପଢ଼ି ବସି ଏରା 10 ମାନେ 10 ମାର୍କିଆ କ୍ୱେଶ୍ଚିନ୍, ତାହେଲେ ଏଇଟା ହେବ। ତଥାପି ମୁଁ ଆଲୋଚନା କରିଛି ହେଲା। ତ ପିଲାମାନେ, ଇଏ ଥିଲା ଆପଣଙ୍କର 100 ମାର୍କର ଗୋଟେ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମେ ଆଲୋଚନା କଲେ ମାରାଥନ୍ ନମ୍ବର 3। ଆଣ୍ଡ ଆଗକୁ ବହୁତ ସାରା ଏମିତି ମାରାଥନ୍ ଆସିବ, ରେଗୁଲାର କ୍ଲାସ୍ ଗୁଡ଼ା କରୁଥାନ୍ତୁ। And thank you so much ପିଲାମାନେ, thank you very much.